Hello students, welcome to Physics Here channel. In this video, we will discuss about relation between Coulomb and stat Coulomb, or so that 1 coulomb equal to 3 into 10 to the power 9 stat Coulomb. ଏଇଟା ଏକ୍ଜାମରେ 3 ମାର୍କ କୋଶ୍ଚିନ୍ ଅର ତୁମର ପ୍ରୋବ୍ଲେମ୍ ପାର୍ଟରେ ଆସିଯାଇଥାଏ। ଦେଖ, ଆମେ କେମିତି ପ୍ରୁଭ୍ କରିବା କି 1 coulomb equal to 3 into 10 to the power 9 stat coulomb, ବା କୁଲମ୍ ଆଉ ଷ୍ଟାଟ୍ କୁଲମ୍ ଭିତରେ କେମିତି ରିଲେସନ୍ ବାହାର କରିବା। ଆମେ ଜାଣିଛେ କୁଲମ୍ ହେଲା ଚାର୍ଜର SI unit ଏବଂ ଷ୍ଟାଟ୍ କୁଲମ୍ ହେଉଛି ଇଲେକ୍ଟ୍ରୋଷ୍ଟାଟିକ୍ CGS unit, ଯେଉଁଟାକି ESUରେ ଚାର୍ଜର ୟୁନିଟ୍। ତ ଆମକୁ କୁଲମ୍ ଷ୍ଟାଟ୍ କୁଲମ୍ ଭିତରେ ରିଲେସନ୍ ବାହାର କରିବାର ଅଛି। ସପୋଜ୍ ମୁଁ ଏଇଠି ଦୁଇଟି ଚାର୍ଜ ନେଇଯାଉଛି, ହେଲା, ଗୋଟେ Q1 charge ଆଉ ଗୋଟେ Q2 charge. Suppose Q1 charger value ହେଲା 1 କୁଲମ୍ ଆଉ Q2 charger value ମଧ୍ୟ 1 କୁଲମ୍ ଏବଂ Q1 Q2 ଭିତରେ ଡିଷ୍ଟାନ୍ସ ଅଛି ସପୋଜ୍ 1 ମିଟର। ତାମାନେ ଏଇଠୁ ଏତିକି ଡିଷ୍ଟାନ୍ସ 1 ମିଟର। ତ 1 କୁଲମ୍ କେତେ ଷ୍ଟାଟ୍ କୁଲମ୍ ସପୋଜ୍ ଜଣା ନାହିଁ, ଠିକ୍ ଅଛି। କିମ୍ବା ଏଇଟା ପ୍ରୁଭ୍ କରିବାକୁ ଗଲେ ତ କେମିତି ଆମେ, ସପୋଜ୍ ଜଣା ନାହିଁ ଆମକୁ 1 କୁଲମ୍ କେତେ ଷ୍ଟାଟ୍ କୁଲମ୍, ତ ମୁଁ ନେଇଯାଉଛି ଏଇଠି let 1 coulomb equal to x stat coulomb. ତ ଏଇ x ର ଭ୍ୟାଲୁ ଆମକୁ ବାହାର କରିବାର ଅଛି, ହେଲା, x କେତେ। ତ ଦେଖ, ଆମେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସର ଫର୍ମୁଲା ଜାଣିଛେ, କ'ଣ ନା force, electrostatic force F equal to K Q1 Q2 divided by R square. ତ ସେଇଟାକୁ କମନ୍ ଫ୍ୟାକ୍ଟର ନେଇ ଆମେ କୁଲମ୍ ଆଉ ଷ୍ଟାଟ୍ କୁଲମ୍ ଭିତରେ ରିଲେସନ୍ ବାହାର କରିପାରିବା। ତାହେଲେ ଏଇଠି ଯେଉଁ ଚାର୍ଜ ଦୁଇଟି ନେଇଛି Q1 ଆଉ Q2, ଆଉ ତାଙ୍କ ଭିତରେ ଡିଷ୍ଟାନ୍ସ ନେଇଛି 1 ମିଟର, ଯେଉଁ ଚାର୍ଜର ଭ୍ୟାଲୁ ନେଇଛି 1 କୁଲମ୍, ତ ଏଇଠି ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ କେତେ ହେବ? Here electrostatic force F equal to formula କ'ଣ ନା K Q1 Q2 divided by R square, ଠିକ୍ ଅଛି। ତ ଫାଷ୍ଟ ଆମେ କୁଲମ୍ ନେଇଛେ, ତ ଫୋର୍ସର ଭ୍ୟାଲୁ କେତେ ଆସୁଛି? ଯେହେତୁ କୁଲମ୍ ହେଲା SI unit of charge, ତ ଫୋର୍ସର SI ୟୁନିଟ୍ରେ ଏଇ କେସ୍ରେ ଭ୍ୟାଲୁ କେତେ ଆସୁଛି ମୁଁ ବାହାର କରିବି। ଦେନ୍ ଏଇ କେସ୍କୁ ମୁଁ କନଭର୍ଟ କରିବି CGS ସିଷ୍ଟମକୁ, ତ ସେଇଠି ଫୋର୍ସର ଭ୍ୟାଲୁ CGS ସିଷ୍ଟମରେ କେତେ ଆସୁଛି ଦେଖିବି। ଦେନ୍ ସେଇ ଦୁଇଟି ଫୋର୍ସକୁ କମ୍ପେୟାର କରିବି, ଦେନ୍ କୁଲମ୍ ଆଉ ଷ୍ଟାଟ୍ କୁଲମ୍ ଭିତରେ ରିଲେସନ୍ ବାହାରିବ, ଠିକ୍ ଅଛି। ତାହେଲେ ଏଇଠି ପୁଟ୍ କର, କେର SI ସିଷ୍ଟମରେ ଭ୍ୟାଲୁ କେତେ ନା 9 into 10 to the power 9 into Q1 Q2 କ'ଣ ନେଇଛି ଏଠି ନା 1 କୁଲମ୍ 1 କୁଲମ୍, ତାହେଲେ ଏଠି କେତେ ହେଲା 1 coulomb into 1 coulomb divided by R କେତେ ନେଇଛି ନା 1 ମିଟର, ତାହେଲେ 1 ମିଟର ସ୍କୋୟାର, ଠିକ୍ ଅଛି। ତାହେଲେ ଏଇଠି ଫୋର୍ସ କେତେ ହେଇଗଲା ନା F equal to 9 into 10 to the power 9, ଏଗୁଡ଼ା ସବୁ 1 ଅଛି, କ୍ୟାନସଲ୍ ହେଇଗଲା, ତ କେତେ ହେଇଗଲା ଏତିକି। ତ ଫୋର୍ସର ଯାହା ବି ୟୁନିଟ୍ ଆସିବ କ'ଣ ନା SI unit କ'ଣ ଫୋର୍ସର ନା ନ୍ୟୁଟନ୍, ତ ଏତିକି ନ୍ୟୁଟନ୍ ଆସିଗଲା। ତ ଏଇ ଦୁଇଟା ଚାର୍ଜ ଭିତରେ ଯଦି ତାଙ୍କ ଭ୍ୟାଲୁ 1 କୁଲମ୍ 1 ମିଟର ହୁଏ ଡିଷ୍ଟାନ୍ସର, ଠିକ୍ ଅଛି, ତାହେଲେ ଫୋର୍ସ ଏଠି କେତେ ଆସିଯିବ ନା F equal to 9 into 10 to the power 9 newton. This is equation 1. Then ଦେଖ, ଏଇ ଫୋର୍ସର ଭ୍ୟାଲୁକୁ CGS ସିଷ୍ଟମରେ ବାହାର କରିବା। CGS ସିଷ୍ଟମରେ ବାହାର କଲେ ସବୁ ଏଇ ଭ୍ୟାଲୁ ଗୁଡ଼ାକ CGSରେ କନଭର୍ଟ କରିବା ନା ନାହିଁ? 1 କୁଲମ୍ର ଭ୍ୟାଲୁ CGSରେ କ'ଣ ପୁଟ୍ କରିବା ନା ଯେହେତୁ ଆମେ ନେଇଯାଇଛେ 1 coulomb equal to x stat coulomb, ତାହେଲେ 1 କୁଲମ୍ ଜାଗାରେ ମୁଁ ଏକ୍ସ ଷ୍ଟାଟ୍ କୁଲମ୍ ପୁଟ୍ କରିବି ଆଉ 1 ମିଟର ଜାଗାରେ, 1 ମିଟର କେତେ CGSରେ କ'ଣ ହେବ ସେଣ୍ଟିମିଟର କନଭର୍ଟ କରିବା, ତାହେଲେ 1 ମିଟର କେତେ ସେଣ୍ଟିମିଟର ନା 100 ସେଣ୍ଟିମିଟର। ତାହେଲେ ଏଇଠି ଲେଖିଦେଉଛି putting 1 coulomb equal to x stat coulomb stat C and 1 meter equal to 100 centimeter, we get, ଦେଖିଲ ଫୋର୍ସର ଭ୍ୟାଲୁ କେତେ ଆସିଯିବ ନା ଏଫ୍ ଇକ୍ୱାଲ୍ ଟୁ, ଫର୍ମୁଲା ଆଗ ଲେଖିଦେଉଛି, K Q1 Q2 divided by R square. Then K ର ଭ୍ୟାଲୁ CGS system, ସବୁ CGS value put କରିବା ଏଇଠି। ତ K ର CGS value କେତେ ନା 1, 1 into Q1 Q2 ଜାଗାରେ କ'ଣ ଲେଖିବି ନା X start coulomb into X start coulomb, X start coulomb into X start coulomb divided by R square ଯେଉଁ ଥିଲା କେତେ 1 ମିଟର, ସେଠି ଲେଖିବି 100 ସେଣ୍ଟିମିଟର, ପୁଣି ସ୍କୋୟାର ଅଛି ତ 100 ସେଣ୍ଟିମିଟର ସ୍କୋୟାର। ଠିକ୍ ଅଛି। ତାହେଲେ ଏଠି ଦେଖିଲ imply that F equal to ଏଇଠି କେତେ ହେଇଗଲା ଉପରେ ଏକ୍ସ ସ୍କୋୟାର ଡିଭାଇଡେଡ଼ ବାଇ ଏଠି 100ର ସ୍କୋୟାର, ଅର୍ ମୁଁ ଲେଖିପାରିବି 10ର ପାୱାର କରିଦେଲେ କେତେ ଆସିଯିବ ନା 10ର ପାୱାର 4 ହେଲା। ଏଠି 100ରେ 1ରେ 4ଟା 0 ହେଇ ଆସିଯିବ, ତ କେତେ ଲେଖିଦେଲେ 10 ଟୁ the power 4। ତ ଏଇଠି ୟୁନିଟ୍ କ'ଣ ଆସିଯିବ ନା ଯେହେତୁ CGSରେ ବାହାର କରୁଛେ, ଫୋର୍ସର CGS unit କ'ଣ ନା ଡାଇନ୍। ଠିକ୍ ଅଛି, ଏଇଟା ଇକ୍ୱେସନ୍ 2 ହେଲା। ଇକ୍ୱେସନ୍ 1ରେ ପାଇଲେ କି ଏତିକି ଏଇ ଦୁଇଟା ଏଇ ଦୁଇଟି ଚାର୍ଜ ଭିତରେ ଏତିକି ଫୋର୍ସ ଆକ୍ଟ କରୁଛି, ଇକ୍ୱେସନ୍ 2ରେ ପାଇଲେ ସେଇ ଦୁଇଟି ଚାର୍ଜ ଭିତରେ ଏତିକି ଫୋର୍ସ ଆକ୍ଟ କରୁଛି। ଆମେ ସିଷ୍ଟମ୍ ଖାଲି ଚେଞ୍ଜ କରିଦେଇଛେ। ସିଷ୍ଟମ୍ ଚେଞ୍ଜ କଲେ କ'ଣ ହେଲା, ମ୍ୟାଗ୍ନିଚ୍ୟୁଡ଼ ତ ଚେଞ୍ଜ ହେବନି ନା। ଠିକ୍ ଅଛି, ତାହେଲେ ଆମେ ଏଇ ଦୁଇଟା ଫୋର୍ସକୁ କମ୍ପେୟାର କରିବା। ଠିକ୍ ଅଛି, କମ୍ପେୟାର କରିବାକୁ ହେଲେ ଗୋଟିଏ ସିଷ୍ଟମରେ ରଖିବାକୁ ପଡ଼ିବ। ମୁଁ ଏଇ ଯେଉଁ ଟର୍ମଟା ପାଇଲି ମୁଁ ୟାକୁ ନ୍ୟୁଟନକୁ କନଭର୍ଟ କରିଦେଉଛି, କିମ୍ବା ତୁମେ ଚାହିଁଲେ ଏଇ ନ୍ୟୁଟନକୁ ବି ଡାଇନରେ କନଭର୍ଟ କରିଦେବ, ଦେନ୍ ଦୁଇଟା ଇକ୍ୱେସନକୁ କମ୍ପେୟାର କରିବ। ତ ମୁଁ ଏଇଠି ଏଇ ଡାଇନକୁ ନ୍ୟୁଟନରେ କନଭର୍ଟ କରିଦେଉଛି। ତ imply that F equal to ଏତିକି ଡାଇନ୍ ମାନେ କେତେ ନ୍ୟୁଟନ ଆସିଯିବ ନା X square by 10 to the power 4 into କେତେ ମଲ୍ଟିପ୍ଲାଏ କରିବି ଡାଇନ୍କୁ ନ୍ୟୁଟନରେ କନଭର୍ଟ କରିବାକୁ ହେଲେ ତମେ ଜାଣିଛ ନା 1 newton equal to 10 to the power 5 dyne ହେଲା। ତାହେଲେ ଡାଇନ୍କୁ କନଭର୍ଟ କରୁଛି ମାନେ କ'ଣ, 1 ଡାଇନ୍ ଯେତିକି ହେଇଥିବ ଏତିକି ଡାଇନ୍କୁ ମୁଁ ନ୍ୟୁଟନ କନଭର୍ଟ କରୁଛି। ତା 1 ଡାଇନ୍ କେତେ କହିଲ ନା 1 dyne equal to 10 to the power minus 5 newton। ତାହେଲେ ଏତିକି ଡାଇନ୍ କେତେ ନ୍ୟୁଟନ ହେବ, 10 to the power minus 5 multiply କରିଦେଲେ ଆସିଯିବ। ଠିକ୍ ଅଛି, ତ ଏତିକି ନ୍ୟୁଟନ। ତ ଏଇ ଆନା ଦେଇଦେଉଛି ଇକ୍ୱେସନ୍। ତ ଆମେ ଏଇଠି ଇକ୍ୱେସନ୍ 3 ଆଣ୍ଡ ଇକ୍ୱେସନ୍ 1କୁ କମ୍ପେୟାର କରିବା, ଏଇ ଫୋର୍ସ ଇକ୍ୱାଲ୍ ଟୁ ଏଇ ଫୋର୍ସ, କାରଣ ଆମେ ଏଇ ଦୁଇଟି ଚାର୍ଜ ଭିତରେ ହିଁ ଫୋର୍ସ କରୁ ବା ଫାଇଣ୍ଡ ଆଉଟ୍ କରୁଛେ। ତ ଯଦି ସିଷ୍ଟମ୍ ଚେଞ୍ଜ କରୁଛେ ମ୍ୟାଗ୍ନିଚ୍ୟୁଡ଼ ତ ଚେଞ୍ଜ ହେବାର ନାହିଁ। ଯେଉଁ ବି ସିଷ୍ଟମ୍ ଏଇଠି 1 ମିଟରକୁ ମୁଁ 100 ସେଣ୍ଟିମିଟର ରଖିଦେଲି, ମ୍ୟାଗ୍ନିଚ୍ୟୁଡ଼ ତ ଚେଞ୍ଜ ହେବାର ନାହିଁ ନା, ଆମେ ଖାଲି ସିଷ୍ଟମ୍ ଅନୁସାରେ ତା ଭ୍ୟାଲୁ ଦେଖୁଛେ। ଠିକ୍ ଅଛି, ତ ଦେଖ ତାହେଲେ କମ୍ପେୟାର କଲେ କେତେ ଆସିଯିବ ନା 9 into 10 to the power 9 newton, 9 into 10 to the power 9 newton equal to ଏତିକି newton, x square by 10 to the power 4 into 10 to the power minus 5 newton। ଠିକ୍ ଅଛି, ଏଇଠି ଖାଲି ଏକ୍ସର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଇମ୍ପ୍ଲାଇ ଦ୍ୟାଟ୍ ଦେଖ ତ ଏକ୍ସ ସ୍କୋୟାର ଏଇଠି ରଖିଦେଉଛି ଗୋଟେ ସାଇଡ଼୍ରେ, ବାକି ଗୁଡ଼ାକ ଅଦର ସାଇଡ଼୍ ନେଇଯାଉଛି। ତ ଏକ୍ସ ସ୍କୋୟାର ଗୋଟେ ସାଇଡ଼୍ରେ ରଖିଲି, ବାକି ଗୁଡ଼ାକ କେତେ ଆସିଗଲା ନା 9 into 10 to the power 9, ଏଇଟା ଦେଖିଲ ଇଣ୍ଟୁ ଏଇଟା ଯାଇକି ଆରପଟେ ମଲ୍ଟିପ୍ଲାଏ ହେଇଯିବ ଉପରେ 10 ଟୁ the power 4, ଏଇଟା ଯାଇ ଡିଭାଇଡ଼ ହେଇଯିବ 10 to the power minus 5 ନା ନାଇଁ। ଖାଲି ଗୋଟେ ସାଇଡ଼୍ରେ ଏକ୍ସକୁ ରଖିଲେ ଦେଖାଯାଉନି, ଦେଖ ଏଇଠି ଦେଖ ଏକ୍ସ ସ୍କୋୟାର କୁ ଗୋଟେ ସାଇଡ଼୍ ରଖିଲେ ବାକି ଟର୍ମ ଗୁଡ଼ାକ ଅଦର ସାଇଡ଼୍କୁ ନେଇଗଲେ। ତ ଏଇଠି ଥିଲା 9 into 10 to the 9, ଏଇଟା ଯାଇ ଉପରେ ମଲ୍ଟିପ୍ଲାଏ ହେଇଗଲା, ଏଇଟା ଯାଇ ତଳେ ଡିଭାଇଡ଼ ହେଇଗଲା। ତ ଏଇଠି ଦେଖ ଏଇଟା ଉପରକୁ ପଳେଇଲେ କେତେ ହେଇଯିବ, ମାଇନସ୍ 5 ଅଛି, ଉପରକୁ ଗଲେ ପ୍ଲସ୍ 5 ହେଇଯିବ, ପ୍ଲସ୍ 5 ହେଲେ କେତେ, ଏଠି 4 ଅଛି 5 ଯାଇକି ଆଡ଼୍ ହେଇଯିବ, ତ 10 ଟୁ the power 9 ହେଇଯିବ। ତ କେତେ ହେଇଗଲା ନା 9 into 10 to the power 9 into ଏଇଟା ପୁଣି ହେଇଗଲା କି 10 ଟୁ the power 9। ଯଦି ଏକ୍ସ ସ୍କୋୟାର ଏତିକି ହେଲା ତାହେଲେ ଏକ୍ସ କେତେ ଆସିଯିବ ନା 9 into 10 to the power 9 into 10 to the power 9ର root over ହେଲା। ଦେଖ ଏଇଠି ଏକ୍ସର ଭ୍ୟାଲୁ କେତେ ଆସିଯିବ ନା 9ର ରୁଟ୍ ଓଭର କେତେ ଆସିଯିବ? 3। 10 to the power 9, 10 to the power 9 ଦୁଇଥର ଅଛି, ତ ଗୋଟେ ଥର ରୁଟ୍ ଓଭର ହେଇଗଲେ ଗୋଟେ ଥର ଆସିଯିବ। X equal to 3 into 10 to the power 9। ଠିକ୍ ଅଛି, ଆମେ ଏକ୍ସର ହିଁ ଭ୍ୟାଲୁ ଖୋଜୁଥିଲେ। ଆମେ ଏଇଠି କ'ଣ ନେଇଥିଲେ ନା 1 coulomb equal to x stat coulomb। ଠିକ୍ ଅଛି, ତାହେଲେ ଆମେ ପାଇଗଲେ 1 coulomb equal to x ଜାଗାରେ କେତେ? 3 into 10 to the power 9 stat coulomb। Therefore 1 coulomb equal to 3 into 10 to the power 9 stat coulomb ହେଲା। ବାହାର କରିବାକୁ ଦେଇଥିଲା କୁଲମ୍ ଆଉ ଷ୍ଟାଟ୍ କୁଲମ୍ ଭିତରେ ରିଲେସନ୍ ବାହାର କର ଅର୍ ଶୋ କର କି 1 coulomb equal to 3 into 10 to the power 9 stat coulomb, ଯେଉଁଟାକି ପ୍ରୁଭ୍ ହେଇଗଲା। ଠିକ୍ ଅଛି, ପଢ଼ାପଢ଼ି ଠିକ୍ସେ କରୁଥାଅ, ନେକ୍ସଟ କ୍ଲାସ୍ରେ କନେକ୍ଟ ହେବା। Thank you.